ଆଖିର ଲୁହ ବୋଲ ମାନୁନି। କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିଗଲାଣି। କ'ଣ ଏମିତି ବି ଆସେ ମୃତ୍ୟୁ? ଏକାବେଳକେ ଆଗ ପଛ ହୋଇ ଚାଲିଗଲେ ଗୋଟିଏ ପରିବାରର ତିନି ଜଣ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ହୃଦୟ ବିଦାରକ ଘଟଣା ଯାହା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛି ଏହି ପରିବାରକୁ। ବାପ ପୁଅ ବଜାରକୁ ଯାଇଥିଲେ କୁକୁଡ଼ା କିଣିବାକୁ। କୁକୁଡ଼ା ନେଇ ଘରକୁ ଫେରିଥାନ୍ତେ, ହେଲେ ଆଉ ଘରକୁ ଫେରିବେ କ'ଣ, ଅଧା ବାଟରେ ଜଗି ବସିଥିଲା ଯମ, ସିଧା ନେଇଗଲା ଆରପାରିକୁ। ଏପଟେ ପରିବାରରେ ଏହି ଖବର ଶୁଣି ଚାଲିଗଲା ଦାଦାଙ୍କର ଜୀବନ। ଦର୍ଶକ ବନ୍ଧୁ, ଗୋଟିଏ ପରିବାରର ଦୁର୍ଘଟଣାରେ ଦୁଇ ଜଣଙ୍କର ଓ ହୃଦଘାତରେ ଅନ୍ୟ ଜଣଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ କେନ୍ଦୁଝର ଜିଲ୍ଲା ବାରିଗାଁରେ ଖେଳିଯାଇଛି ଶୋକର ଛାୟା। ଖବର ମୁତାବକ ଆଜି ବାରିଗାଁରୁ ବାପା କାଣ୍ଡେ ମୁଣ୍ଡା ଓ ପୁଅ ଲକ୍ଷ୍ମଣ ମୁଣ୍ଡା ସ୍କୁଟି ଯୋଗେ ବାଙ୍କ ପାଟୁଳି ସାପ୍ତାହିକ ହାଟକୁ ଆସୁଥିବା ବେଳେ ପିପିଳିଆ ଛକ ନିକଟରେ କେନ୍ଦୁଝର ପଟରୁ ଆସୁଥିବା ରଡ୍ ବୋଝେଇ ଆଇଚର ଗାଡ଼ି ସ୍କୁଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାପ ପୁଅ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଏହି ଖବର ବାରିଗାଁରେ ପହଞ୍ଚିବା ପରେ କାଣ୍ଡେ ମୁଣ୍ଡାଙ୍କର ଭାଇ ସମରା ମୁଣ୍ଡା ଏଭଳି ଏକ ଦୁଃଖଦ ଖବରଟିକୁ ସହଜରେ ଗ୍ରହଣ କରିପାରିନଥିଲେ, ଯାହାଫଳରେ କିଛି ସମୟ ଭିତରେ ସେ ହୃଦଘାତରେ ଟଳି ପଡ଼ିଥିଲେ। ଏହାକୁ ନେଇ ପରିବାରରେ ଖେଳିଯାଇଛି ଶୋକାକୁଳ ପରିବେଶ। ତେବେ ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ 20କୁ ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ସକାଳୁ ଆଜ୍ଞା ସେ ଦୁଇ ଜଣ ଯାଇଥିଲେ କୁକୁଡ଼ା କିଣିବା ପାଇଁ ବୋଲି ହାଟକୁ ଗଲେ। ହାଟକୁ ଗଲା ପରେ ସେ ପିପିଳିଆ ଛକରେ ତାଙ୍କର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା, ଗୋଟେ ଆମ ଗାଁରେ ଗୋଟେ ଏଟା କୁକୁଆ ଭୟ ସୃଷ୍ଟି ହେଇଯାଇଛି।
କେତେ ଜଣ ସେଠି ଆକ୍ସିଡେଣ୍ଟ?
ଦୁଇ ଜଣ, ବାପ ପୁଅ ଦୁଇ ଜଣ ଆଜ୍ଞା ଏକ୍ସପାର୍ଟ କରିଗଲେ ସେଇଠି। ତାଙ୍କର ହଠାତ୍ ଯେଉଁ ଖବରଟା ସେ ଶୁଣିଲେ, ଇଏ ବି ହାର୍ଟଚୋକ୍ ହେଇଗଲା କି କ'ଣ ହେଇଗଲା, ସିଏ ବି ଏକ୍ସପାର୍ଟ କରିଗଲେ। ଆଉ
ପିମ୍ପଳିଆରେ ଛକରେ ସେ ଆକ୍ସିଡେଣ୍ଟ ହେଇଗଲେ। ଆଉ ତ ସେମାନେ ଆକ୍ସିଡେଣ୍ଟ ହେଇଗଲେ, କେନ୍ଦୁଝର ମେଡ଼ିକାଲ ନେଇଗଲେ। ନେଇକରି ତାପରେ ଏଇନା ଯଦି ଛୁଆ ତିନିଟା ଅଛନ୍, ଆମେ ତ ଗରିବ ଲୋକ, କେମିତି ଆଉ ଆମେ ପୋଷିମୁ? ଆଉ ଏଠି ଜଣେ ସେମିତି ତାଙ୍କର ଶୁଣିକିରିନି ସେ ବି ହାର୍ଟ ଆଟାକ୍ ହେଇକିରି ମରିଗଲେ ସଡେନ୍।
ଭାଇମାନେ ବାପା ସାଙ୍ଗେ ଗାଡ଼ିରେ ସ୍କୁଟିରେ ମାନେ ଏଇ ଆକ୍ସିଡେଣ୍ଟ ପାଇଁ ଆସିଛୁ ଆଉ।
କୋଉଠି ଘର କୋଉଠି?
ବାରିଗାଁ।
ଭାଇ ଆଉ ଇଏ ବାପା କୋଉଠି ଆକ୍ସିଡେଣ୍ଟ ହେଲା, କେମିତି ହେଲା?
ପିପିଡ଼ିଆ ପାଖାପାଖି, ପିପିଡ଼ିଆ ଛକରେ ତ ଆଜ୍ଞା। ସହାୟତା ସରକାରକୁ କ'ଣ ମିଳୁ, ଆଉ ଗରିବ ଲୋକ ଆଉ କ'ଣ କରିବା?
ତେବେ ଏହି ଘଟଣା ଘଟିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାର ସଦସ୍ୟଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ସମସ୍ତଙ୍କ ଆଖିରେ ଲୁହ। ଅନ୍ୟପଟେ ପୁଅ ଲକ୍ଷ୍ମଣ ମୁଣ୍ଡାଙ୍କର ତିନୋଟି ଛୁଆ ଏବେ ବେସାହାରା ହୋଇପଡ଼ିଛନ୍ତି। ଏଭଳି ଦୁଃଖଦ ପରିସ୍ଥିତିରେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ ଓ ଘଟଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।